କିଡନୀ ରୋଗୀଙ୍କ ଚିକିତ୍ସା ସୁବିଧା ଲାଗି ରାଉରକେଲା ସରକାରୀ ଚିକିତ୍ସାଳୟ ଆରଜିଏଚ୍ ଠାରେ ରାଜ୍ୟ ସରକାରଙ୍କ ସହାୟ ଯୋଜନା ଅଧୀନରେ ଡୟାଲିସିସ୍ ସେବା ଆରମ୍ଭ ହୋଇଛି। ଶୁକ୍ରବାର ଦିନ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ସେବାର ଶୁଭାରମ୍ଭ କରିଛନ୍ତି। ମାତୃ ଓ ଶିଶୁ ଚିକିତ୍ସାଳୟ ପରିସରରେ ଏହି 24 ଘଣ୍ଟିଆ ସେବା ମାଗଣାରେ କିଡନୀ ରୋଗୀଙ୍କୁ ମିଳିପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଆରଜିଏଚ୍ରେ ରୋଗୀମାନଙ୍କ ଲାଗି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। ଆଜି ଏହି ହସ୍ପିଟାଲରେ ଡାୟାଲିସିସ୍ ୟୁନିଟ୍ ଖୋଲିଥିବାରୁ ରାଉରକେଲା ଏବଂ ଆଖପାଖ ଅଞ୍ଚଳର ଅନେକ କିଡନୀ ରୋଗୀ ଉପକୃତ ହେବେ। ମାଗଣାରେ ତାଙ୍କୁ ଏହି ସେବା ମିଳିବ। ଡାୟାଲିସିସ୍ ପାଇଁ ରୋଗୀମାନେ ଯେଉଁ ଅସୁବିଧା ଭୋଗୁଥିଲେ, ତାହା ଏବେ ଦୂର ହୋଇପାରିବ, କହିଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଆଗରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ସୁବିଧା ରହିଥିଲା। ଆରଜିଏଚ୍ରେ ଆଜି ଏହି ସେବା ଶୁଭାରମ୍ଭ କରାଯାଇଛି। ରୋଗୀମାନଙ୍କୁ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ରୋଗୀମାନେ ଯେପରି ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପାଇବେ, ସେଥିଲାଗି ପ୍ରଶାସନ ପକ୍ଷରୁ ସବୁବେଳେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଆରଜିଏଚ୍ରେ ଏହି ଡାୟାଲିସିସ୍ ସେବା ସରକାରୀ ଓ ଘରୋଇ ସହଭାଗିତା ମାଧ୍ୟମରେ ଆରମ୍ଭ କରାଯାଇଛି। ରାହି କେୟାର ପ୍ରାଇଭେଟ ଲିମିଟେଡ୍ ଏହାର ପରିଚାଳନା ଦାୟିତ୍ୱ ନେଇଛି। ଡାୟାଲିସିସ୍ ସୁବିଧା ପାଇଁ ଆଇସିଆଇସିଆଇ ବ୍ୟାଙ୍କ ଫାଉଣ୍ଡେସନ ଏବଂ ଏଫଆର୍ ଫ୍ୟାକ୍ସ ଫାଉଣ୍ଡେସନ ପକ୍ଷରୁ ଚାରୋଟି ମେସିନ୍ ଆରଜିଏଚ୍କୁ ଯୋଗାଇ ଦିଆଯାଇଛି। ଏହି ସେବା ପ୍ରଦାନ ଲାଗି ଡାକ୍ତର, ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସମାନଙ୍କୁ ନିଯୁକ୍ତ କରାଯାଇଛି। ଏଠାରେ ଦିନକୁ 7ରୁ 8 ଜଣ ରୋଗୀଙ୍କର ଡାୟାଲିସିସ୍ ହୋଇପାରିବ। ଡାୟାଲିସିସ୍ ସେବା ଶୁଭାରମ୍ଭ ବେଳେ ଆରଜିଏଚ୍ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ସୁପରିଟେଣ୍ଡେଣ୍ଟ ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକ, କୋଭିଡ ହସ୍ପିଟାଲ ଏମ୍ଓ ଡାକ୍ତର ଶଶାଙ୍କ କବି ଶତପଥୀ, ଆରଜିଏଚ୍ ମ୍ୟାନେଜର ମୋହିତ ଶ୍ରୀବାସ୍ତବଙ୍କ ସହିତ ବରିଷ୍ଠ ଡାକ୍ତର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଆଇସିଆଇସିଆଇ ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟ ଦୀପକ ମହାପାତ୍ର, ରାଉରକେଲା ଶାଖାର ମୁଖ୍ୟ ସ୍ୱୟଂପତି, ଆଞ୍ଚଳିକ ମୁଖ୍ୟ ସେଲ୍ସ ରମେଶ ସାହୁ, ଆଇସିଆଇସିଆଇ ବ୍ୟାଙ୍କର ସୁନ୍ଦରଗଡ଼ ଶାଖା ମୁଖ୍ୟ ପୁଷ୍ପମିତ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ପରିବାରକୁ ଡାୟାଲିସିସ୍ର ଆଡ଼ଭାଇସ୍ ଡକ୍ଟର ଦେଇଥାଏ, ସେଥିରୁ ଆପଣଙ୍କର ଅନେକ ଲୋକ ଡାୟାଲିସିସ୍ ଠିକ୍ ସମୟରେ କରିପାରନ୍ତି ନାହିଁ, କାରଣ ଆପଣଙ୍କର 2 days dialysis, 3 days dialysis, weekly twice dialysis, ପ୍ରାୟ ପ୍ରତ୍ୟେକ ଲୋକକୁ 15,000 ଟଙ୍କାରୁ 20,000 ଟଙ୍କା ଯାଏଁ ଖର୍ଚ୍ଚ ପଡ଼ିଥାଏ ସାଧାରଣ ଲୋକଟିକୁ ଏବଂ ଇଏ ପଇସା ବିୟର କରିବା ସମସ୍ତ ପକ୍ଷରେ ସକ୍ଷମ ନୁହେଁ। ତେଣୁ ଆଜି ମୋର ଗୋଟେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା। ତାଙ୍କରି ସମୟରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଗୋଟିଏ ପରେ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହେଇ ଚାଲିଛି ଏବଂ ସିଏ ଆଜି ଆଉ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହେଇଛି, ଆପଣଙ୍କ ଡାୟାଲିସିସ୍ ୟୁନିଟ୍ ଯେଉଁ ସ୍ଥାପନା ହେଇଛି। ନିହାତି ଭାବରେ ଆମର ସୁନ୍ଦରଗଡ଼ ଅଞ୍ଚଳ ବା ବଣେଇ ହସ୍ପିଟାଲ, ବଣେଇ ଅଞ୍ଚଳ ମଧ୍ୟ ଆପଣ ଡିପେଣ୍ଡ କରିଥାନ୍ତି। ତେଣୁ ବଣେଇ ଅଞ୍ଚଳରେ ଅନେକ ଡାୟାଲିସିସ୍ ରୋଗୀ ରାଉରକେଲାରେ ମଧ୍ୟ ଅଛନ୍ତି। ତେଣୁ ଶହ ଶହ ରୋଗୀ ଏହାର ଉପକୃତ ହୋଇପାରିବେ ଏବଂ ଆଜି ଚାରୋଟି ୟୁନିଟ୍ ଲାଗିଛି ଏବଂ ଆଗାମୀ ଦିନରେ ଆମେ ଦେଖିବୁ କେମିତି ଅଧିକ ୟୁନିଟ୍ ଲାଗିବ, ତା ପାଇଁ ମଧ୍ୟ ଯୋଜନା କରିଛୁ।
ଆଜି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାରିଟି ଡାୟାଲିସିସ୍ ବେଡ଼୍ ଖୋଲିଛି। ଆଉ ଏଇ ଡାୟାଲିସିସ୍ ବେଡ଼୍ ଏଇ ଅଞ୍ଚଳରେ ବହୁତ ଉପକାରୀ ହେବ, କାରଣ ଯେ ଡାୟାଲିସିସ୍ ପାଇଁକି ଲୋକମାନେ, ପେସେଣ୍ଟମାନେ, ବହୁତ ଗରିବ ପେସେଣ୍ଟମାନେ ତାଙ୍କୁ ବୁର୍ଲା, କଟକ ବା ଅନ୍ୟାନ୍ୟ ହସ୍ପିଟାଲ ଯାଇକି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଏଇ ଚାରୋଟି ବେଡ଼୍ ଖୋଲିଲା ପରେ ଯେଉଁମାନେ ପ୍ରାୟ ପ୍ରତି ସପ୍ତାହରେ ଡାୟାଲିସିସ୍ ହେଉଛନ୍ତି ବାହାରେ ଯାଇକରି, ସେମାନେ ବହୁତ ଉପକୃତ ହେବେ। ଆଉ ଏଇ ଡାୟାଲିସିସ୍ ପାଇଁକି ଯେଉଁ କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁମାନଙ୍କର ଅଛି, ସେମାନେ ପ୍ରାୟ ଡାୟାଲିସିସ୍ ହେବାକୁ ଆସୁଛନ୍ତି। ସେମାନେ ପ୍ରାୟ ଗରିବ ଲୋକ, ବହୁତ ତା ଭିତରୁ ଗରିବ ଅଛନ୍ତି, ଯେଉଁମାନେ କି ପଇସା ଖର୍ଚ୍ଚାନ୍ତ ହୋଇକି ବହୁତ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି। ତେଣୁ ଏହା ହେଲା ପରେ ଦିନକୁ ପ୍ରାୟ 8-10 ଜଣଙ୍କର ଡାୟାଲିସିସ୍ ହେଇପାରିବ ସିଫ୍ଟ ୱାଇଜ୍। ତେଣୁ ଏଇଟା ବହୁତ ଉପକାର ଆସିବ।
ଆରଜିଏଚ୍ ରାଉରକେଲାରେ ଆଇସିଆଇସିଆଇ ଫାଉଣ୍ଡେସନ୍ और ଫ୍ରି ଫେୟାର ଯେଉଁ ଆମର ଯେଉଁ ଚଲାଉଛନ୍ତି ଡାୟାଲିସିସ୍ ୟୁନିଟ୍, ସେମାନଙ୍କର ସହଯୋଗରେ ଡାୟାଲିସିସ୍ ୟୁନିଟ୍ ଆମର ଆରମ୍ଭ ହେଇଛି ଆରଜିଏଚରେ। ଏଇଟା ହେଲା ପରେ ଆମ ଜିଲ୍ଲାରେ ଦୁଇଟା ଜାଗାରେ ଏବେ ସୁନ୍ଦରଗଡ଼ ଆଉ ରାଉରକେଲାରେ ଆମର ଡାୟାଲିସିସ୍ ୟୁନିଟ୍ ଚାଲିଛି। ବହୁତ ଶୀଘ୍ର ଏ ଯେଉଁ ଡାୟାଲିସିସ୍ ବେଡ଼୍ସ ଆମେ ରଖିଛୁ, ତା ସାଙ୍ଗେ ସାଙ୍ଗେ ଯେଉଁ ହେପାଟାଇଟିସ୍ ପଜିଟିଭ୍ ପେସେଣ୍ଟମାନଙ୍କର ବି ଯେଉଁ ବେଡ଼୍ ହେବା ଦରକାର, ସେଇଟା ବି ଆମେ ଆଡ଼୍ କରିବୁ। Anything that happens in RGH Rourkela, ସବୁ ଆମେ ମାଗଣାରେ। Government of Odisha has never thought of any this thing. Honourable CM ବି ସବୁବେଳେ କହୁଛନ୍ତି, every life is precious, so ସେଇ ହିସାବରେ ହିଁ ଆମେ କରୁଛୁ। So Government of Odisha already ଏଇଟା ପ୍ଲାନ୍ ହେଇଛି, ସବୁ ମାଗଣାରେ ଏଇଟା ଚାଲିବ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।